ରକ୍ତଦାନ ଏକ ମହାନ କାର୍ଯ୍ୟ। ଆଜିକାଲିକାର ବ୍ୟସ୍ତମୟ ଜୀବନରେ ଅନେକ ଲୋକ ଦୁର୍ଘଟଣା ହେଉ ଅଥବା ଥାଲାସେମିଆ ଭଳି ରୋଗ ସହ ରକ୍ତ କର୍କଟ ପୀଡ଼ିତ ରୋଗୀକୁ ବଞ୍ଚାଇ ରଖିବାକୁ ହେଲେ ରକ୍ତ ଗ୍ରହଣ ହିଁ ଏମାନଙ୍କ ବଞ୍ଚିବାର ପାଇଁ ଏକମାତ୍ର ପନ୍ଥା ହୋଇଥାଏ। ବହୁ ସମୟରେ ରୋଗୀକୁ ରକ୍ତ ପାଇବାରେ ବହୁତ ସମସ୍ୟା ହୋଇଥାଏ। ସେଥିପାଇଁ ସରକାର ନିଜସ୍ୱ ରକ୍ତ ଭଣ୍ଡାର ତିଆରି କରିଛନ୍ତି। ଇଚ୍ଛୁକ ପୀଡ଼ିତ ବ୍ୟକ୍ତିଙ୍କ ଆତ୍ମୀୟ କିମ୍ବା ସେବା ଗୋଷ୍ଠୀଗୁଡ଼ିକ ରକ୍ତ ଭଣ୍ଡାରକୁ ରକ୍ତଦାନ କରିଥାନ୍ତି। ଏହି କ୍ରମରେ ଭାରତୀୟ ମାନବ ଅଧିକାର ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ଣ୍ଣ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଓଡ଼ିଶା କଳାହାଣ୍ଡି ଶାଖା ପକ୍ଷରୁ ଏକ ରକ୍ତଦାନ ଶିବିର ଜୁନାଗଡ଼ ସରକାରୀ ହସ୍ପିଟାଲରେ ଆୟୋଜିତ ହୋଇଯାଇଛି। ଧର୍ମଗଡ଼ ରକ୍ତ ଭଣ୍ଡାର ଏବଂ ଜୁନାଗଡ଼ ହସ୍ପିଟାଲ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ବିରଞ୍ଚି ପଣ୍ଡା, ଟ୍ରକ୍ ମାଲିକ ସଂଘ ସଭାପତି ଅନିଲ କୁମାର ପଣ୍ଡା ପ୍ରମୁଖ ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରରେ ଜୁନାଗଡ଼ ଅଞ୍ଚଳର ବହୁ ସଂଗଠନର ସ୍ୱେଚ୍ଛାସେବୀ ସମୂହ ରକ୍ତଦାନ କରିଥିଲେ। ଭାରତୀୟ ମାନବ ଅଧିକାର ପରିଷଦ କଳାହାଣ୍ଡି ପକ୍ଷରୁ ଶମୀମ ମହମ୍ମଦ, ହୃଦାନନ୍ଦ ମାଝୀ, ଉଷୁଫ ପୋପଟିଆ, ଅବଦୁଲ ରହମାନ, ମହମ୍ମଦ ମୁସ୍ତାଫା, ପଟୱନ୍ତ ସିଂହ, ଦୀପ୍ତି ମୁଣ୍ଡ, ହାରୁଣ ସର୍ଦ୍ଦାର ଖାଁ ପ୍ରମୁଖ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ସହଯୋଗ ସହ ଶିବିରକୁ ସଫଳ କରିଥିଲେ। ପଟୱାନ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଡୋନେସନ୍ କ୍ୟାମ୍ପ ହେଇଛି ଜୁନାଗଡ଼ରେ, ତାପରେ କ'ଣ କହିବ?
ମୁଁ ଡକ୍ଟର ସଂଗ୍ରାମ କେଶରୀ ପାତ୍ର, ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ରାଷ୍ଟ୍ରୀୟ କାର୍ଯ୍ୟକାରୀ ନିର୍ଦ୍ଦେଶକ। ଆଜି କଳାହାଣ୍ଡି ଜିଲ୍ଲାରେ ବିଏଚ୍ଆର୍ସିର ସମସ୍ତ ସଦସ୍ୟ ଅଧିକାରୀଙ୍କୁ ନେଇ ଜୁନାଗଡ଼ ମେଡ଼ିକାଲ ଭିତରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରଥମ ଏଇଟା ଆରମ୍ଭ ହେଲା। କଳାହାଣ୍ଡିରେ ପ୍ରଥମ ପଦକ୍ଷେପ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଏଠି 25 ୟୁନିଟ୍ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ହେଲା। ଆଉ ଏଠିର ଡୋନରମାନଙ୍କର ସହଯୋଗ ମଧ୍ୟ ଭଲ ଥିଲା। ଆଉ ଆମ ବିଏଚ୍ଆର୍ସି ମେମ୍ବରମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ଯେହେତୁ 3 ଦିନ ତଳେ ବିଭିନ୍ନ ଭାରତର ଆମେ 24ଟା ରାଜ୍ୟରେ ଅଛୁ। ଆନ୍ଧ୍ର, ତେଲେଙ୍ଗାନା, ଏମପି, ଛତିଶଗଡ଼, ଦିଲ୍ଲୀ, ମହାରାଷ୍ଟ୍ର, ଏମିତି ସବୁ ଏରିଆରେ, ଇଭେନ୍ ଆସାମ ମଧ୍ୟ ଆଉ କେରଳ, ଏଇସବୁରେ ଆମର ଭଲ କାମ ଚାଲିଛି। ଆଉ ବହୁତ ଜଲ୍ଦି ଆମର ଡେ ସ୍ପ୍ରିଙ୍ଗ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି।